ନମସ୍କାର, ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ଚିନ୍ମୟୀ। ପ୍ରଥମେ ଦେଖିନେବା ହେଡଲାଇନ୍ସ। ବିଧାନସଭା ଆରମ୍ଭରୁ ହଟଗୋଳ, ରାଜ୍ୟରେ ସାର ସଙ୍କଟ ନେଇ ବିରୋଧୀଙ୍କ ହଙ୍ଗାମା, ଚାଲିପାରିଲାନି ଗୃହକାର୍ଯ୍ୟ। ଅପରାହ୍ନ 4ଟା ପର୍ଯ୍ୟନ୍ତ ଗୃହକାର୍ଯ୍ୟ ମୁଲତବୀ କଲେ ବାଚସ୍ପତି। ରାଜ୍ୟର 17ଟି ବିଶ୍ୱବିଦ୍ୟାଳୟରେ ବଢ଼ିଛି ଶାରୀରିକ, ମାନସିକ ଓ ଯୌନ ନିର୍ଯାତନା। ବିଧାନସଭାରେ ତଥ୍ୟ ରଖିଲେ ଉଚ୍ଚଶିକ୍ଷା ମନ୍ତ୍ରୀ। 19 ଜଣ ଛାତ୍ରୀ ହୋଇଛନ୍ତି ନିର୍ଯାତନାର ଶିକାର। କେନ୍ଦୁଝର ଜିଲ୍ଲା ନନ୍ଦୀପଦା ପୁଲିସକୁ ସଫଳତା। ବ୍ରାଉନସୁଗର ଚାଲାଣ ବେଳେ ମରେଇଗାଁ କେନାଲ ପୋଲ ନିକଟରେ ଧରିଲା ପୁଲିସ। 96 ଗ୍ରାମ ଓଜନର ବ୍ରାଉନସୁଗାର ଜବତ ସହ ଅଭିଯୁକ୍ତ ଗିରଫ। ରାସ୍ତା ପାଇଁ ରାଜରାସ୍ତାରେ ଆନ୍ଦୋଳନ। ରାସ୍ତାର ନବୀକରଣ ଦାବିରେ ନୀଳଗିରି ବାଉଁଶିଆ ବଣିଆ ଛକରେ ରାସ୍ତା ଅବରୋଧ। ଗମନାଗମନ ପ୍ରଭାବିତ, ଅଟକିଛି ଯାନବାହନ। ମାଙ୍କ ଷୋଡ଼ଶ ଉପଚାର ପୂଜାର ଷଷ୍ଠ ଦିନ ସୁନାବେଶରେ ଦର୍ଶନ ଦେଉଛନ୍ତି ମା କାକଟପୁର ମଙ୍ଗଳା। ସୂର୍ଯ୍ୟ ପୂଜା ସହ ଚାଲିଛି ଚଣ୍ଡୀପାଠ। ମାଙ୍କ ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କ ଭିଡ଼। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। ବିଧାନସଭାରେ ସାର ତାତି। ସାରକୁ ନେଇ ଗୃହରେ ପ୍ରବଳ ହଙ୍ଗାମା ପାଇଁ ମାତ୍ର 4 ମିନିଟ୍ରେ ବିଧାନସଭା ମୁଲତବୀ କରିଛନ୍ତି ବାଚସ୍ପତି। ବିଧାନସଭା ମୌସୁମୀ ଅଧିବେଶନର ଦ୍ୱିତୀୟ ଦିନର ଗୃହ କାର୍ଯ୍ୟରେ ପ୍ରବଳ ହଙ୍ଗାମା ଦେଖିବାକୁ ମିଳିଛି। ମାତ୍ର 4 ମିନିଟ୍ ଚାଲିବା ପରେ ଅପରାହ୍ନ 4ଟା ଯାଏଁ ଗୃହ ମୁଲତବୀ ଘୋଷଣା କଲେ ବାଚସ୍ପତି ସୁରମା ପାଢ଼ୀ। ପ୍ରଥମରୁ ଗୃହରେ ବିଜେଡି ସଦସ୍ୟମାନେ ସାର ପ୍ରସଙ୍ଗରେ ପ୍ଲାକାର୍ଡ ଦେଖାଇ ନାରାବାଜି ସହ ହଟଗୋଳ କରିଥିଲେ। ପ୍ରଶ୍ନକାଳ ଆରମ୍ଭରୁ ସାର ଅଭାବ ପ୍ରସଙ୍ଗ ଉଠାଇ ନାରାବାଜି କରିଛି ବିଜେଡି। ଗୋଟିଏ ଜାଗାରେ 3 ବର୍ଷ ଧରି କାମ କରୁଥିବା ରାଜସ୍ୱ କର୍ମଚାରୀଙ୍କୁ ବଦଳି ପାଇଁ ନିର୍ଦ୍ଦେଶ। ଜିଲ୍ଲାପାଳ, ଉପଜିଲ୍ଲାପାଳ, ବ୍ଲକ ଓ ତହସିଲ କାର୍ଯ୍ୟାଳୟରେ କାର୍ଯ୍ୟରତ ରାଜସ୍ୱ ବିଭାଗ କର୍ମଚାରୀଙ୍କୁ ତୁରନ୍ତ ବଦଳି ପାଇଁ ନିର୍ଦ୍ଦେଶ ଦିଆଯାଇଛି। Section officer, senior revenue assistant, junior revenue ଆସିଷ୍ଟାଣ୍ଟଙ୍କ ସହ ଆର୍ଆଇ, ସହକାରୀ ଆର୍ଆଇ, ଅମିନଙ୍କର ବଦଳି କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏନେଇ ରାଜସ୍ୱ ବିଭାଗ ପକ୍ଷରୁ ସମସ୍ତ ଜିଲ୍ଲାପାଳଙ୍କୁ ଚିଠି କରାଯାଇଛି। ରାଜସ୍ୱ ପ୍ରଶାସନ ଅଧୀନରେ କାର୍ଯ୍ୟ କରୁଥିବା କିଛି କର୍ମଚାରୀଙ୍କ ବିରୋଧରେ ବାରମ୍ବାର ଅଭିଯୋଗ ଆସୁଛି। ନିୟମିତ ଭାବେ କର୍ମଚାରୀଙ୍କ ବଦଳି ପାଇଁ ସରକାର ନିର୍ଦ୍ଦେଶ ଦେଇଥିଲେ ମଧ୍ୟ ବହୁ କର୍ମଚାରୀ ଗୋଟିଏ ଅଫିସ ପଦବୀରେ ବର୍ଷ ବର୍ଷ ଧରି ରହୁଛନ୍ତି। ତୁରନ୍ତ ତାଲିକା କରି ଉପରିସ୍ଥ ଅଧିକାରୀଙ୍କଠାରୁ ଅନୁମତି ନେଇ ଏହାକୁ କାର୍ଯ୍ୟକାରୀ କରିବାକୁ ଚିଠି କରିଛି ବିଭାଗ। କାଶୀପୁର ରେଞ୍ଜରଙ୍କ ଅଫିସ ଓ ଘରେ ଭିଜିଲାନ୍ସ ଚଢ଼ାଉ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ଅଭିଯୋଗରେ ଚଢ଼ାଉ କରିଛି ଭିଜିଲାନ୍ସ। ରାୟଗଡ଼ା ଜିଲ୍ଲା କାଶୀପୁର ଫରେଷ୍ଟ ରେଞ୍ଜର ଅନ୍ତର୍ଯାମୀ ସାହୁଙ୍କ ସରକାରୀ ବାସଭବନ ଅଫିସରେ ଭିଜିଲାନ୍ସ ଚଢ଼ାଉ କରିଥିବା ଜଣାପଡ଼ିଛି। ଗତ କିଛି ଦିନ ହେବ ଭିଜିଲାନ୍ସ ସ୍କାନରରେ ରହିଥିଲେ ଜଙ୍ଗଲ ବିଭାଗ ଅଧିକାରୀ। ଶୁକ୍ରବାର ସକାଳ ପ୍ରାୟ 4ଟା ସମୟରୁ ଚଢ଼ାଉ ଆରମ୍ଭ କରିଛି ଭିଜିଲାନ୍ସ। ଏକା ସାଙ୍ଗେ 9ଟି ସ୍ଥାନରେ ଚଢ଼ାଉ ଚାଲିଥିବା ଜଣାପଡ଼ିଛି। ଜୟପୁର ଭିଜିଲାନ୍ସର ସ୍ୱତନ୍ତ୍ର ଟିମ୍ ଏହି ଚଢ଼ାଉ କରିଥିବା ଜଣାପଡ଼ିଛି। ସମ୍ପତ୍ତି ସମ୍ପର୍କରେ ସବିଶେଷ ତଥ୍ୟ ମିଳିପାରିନାହିଁ। କେନ୍ଦୁଝର ଜିଲ୍ଲା ନନ୍ଦୀପଦା ପୋଲିସକୁ ମିଳିଛି ସଫଳତା। ଭଦ୍ରକ ଜିଲ୍ଲା ବନ୍ତ ଥାନା ଅଞ୍ଚଳରେ ଜଣେ ଯୁବକ ବ୍ରାଉନସୁଗାର ଚାଲାଣ କରୁଥିବା ବେଳେ ଧରାପଡ଼ିଛି। ଯୁବକ ଜଣକ ହାଟଡିହି ଆଡ଼େ ଆସୁଥିବା ବେଳେ ମରେଇଗାଁ କେନାଲ ପୋଲ ନିକଟରେ ନନ୍ଦୀପଦା ପୋଲିସ ତାଙ୍କୁ ଧରିଛି। ତା ନିକଟରୁ ବ୍ରାଉନସୁଗାର ମିଳିବା ପରେ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ବ୍ରାଉନସୁଗାର ଜବତ ହୋଇଛି। ପୋଲିସ ତା ନିକଟରୁ 96 ଗ୍ରାମ ଓଜନର ବ୍ରାଉନସୁଗାର ଜବତ କରିଥିଲା, ଯାହାର ଆନୁମାନିକ ମୂଲ୍ୟ 96,000 ଟଙ୍କା ହେବ। ପାର୍ବଣ ପୂର୍ବରୁ ସକ୍ରିୟ ହେଉଛନ୍ତି ଲୁଟେରା ଗ୍ୟାଙ୍ଗ। ପୁଣି ବିଳମ୍ବିତ ରାତିରେ ଏଟିଏମ୍ ଭାଙ୍ଗି ଭୋଗରାଇ ଅଞ୍ଚଳରୁ ଲୁଟିନେଲେ ଲକ୍ଷାଧିକ ଟଙ୍କା। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ କର୍ମଦା ଥାନା ଅନ୍ତର୍ଗତ କର୍ମଦା ବଜାରରେ ଥିବା ବ୍ୟାଙ୍କ ଅଫ୍ ଇଣ୍ଡିଆର ଏଟିଏମ୍ରୁ ହୋଇଛି ଏଭଳି ଲୁଟ୍। ସ୍ଥାନୀୟ ଲୋକେ ଏଟିଏମ୍କୁ ଟଙ୍କା ଉଠାଇବାକୁ ଯାଇଥିବା ବେଳେ ଏହି ଏଟିଏମ୍ ଭଙ୍ଗା ଅବସ୍ଥାରେ ପଡ଼ିଥିବା ଦେଖିବାକୁ ପାଇଥିଲେ। ଏନେଇ ତୁରନ୍ତ ପୋଲିସକୁ ଖବର ଦେଇଥିଲେ। ତେବେ ଥାନାଠାରୁ ମାତ୍ର 1.5 କିଲୋମିଟର ଦୂରରେ ଏଟିଏମ୍ ଥିବାବେଳେ ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଦେଇ ଲୁଟ୍ କରିଛନ୍ତି ଲୁଟେରା ଗ୍ୟାଙ୍ଗ। ଖବର ପାଇ କର୍ମଦା ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଆନୁମାନିକ 6 ଲକ୍ଷ ଟଙ୍କା ଲୁଟ୍ ହୋଇଥିବା ଅଭିଯୋଗ ହୋଇଛି। ବିଳମ୍ବିତ ରାତିରେ ବଡ଼ ଧରଣର ଚୋରି ଘଟଣାରେ ଜଣେ ଅଟକ, ବାଇକ୍ ଜବତ। ଆନନ୍ଦପୁର ଥାନା କଣ୍ଟିପାଳ ପଞ୍ଚାୟତ ମଠସାହିରେ ବିଳମ୍ବିତ ରାତିରେ ଦୁର୍ବୃତ୍ତମାନେ 3 ଜଣଙ୍କ ଘରେ ପଶି କଳାକନା ବୁଲାଇଛନ୍ତି। ଗାଁର 3 ଜଣଙ୍କ ଘରେ ପଶି ଦୁର୍ବୃତ୍ତମାନେ ପାଖାପାଖି 20 ଭରିରୁ ଉର୍ଦ୍ଧ୍ୱ ସୁନା ଅଳଙ୍କାର ଲୁଟିବା ସହ 50,000ରୁ ଅଧିକ ଉର୍ଦ୍ଧ୍ୱ ନଗଦ ଟଙ୍କା ଚୋରି କରିଛନ୍ତି। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗୋଟିଏ ବାଇକ୍ ଜବତ କରିଛି। ଘଟଣାରେ ସମ୍ପୃକ୍ତ ଜଣଙ୍କୁ ଅଟକ ରଖାଯାଇଛି। ଅନ୍ୟ କିଛି ଦୁର୍ବୃତ୍ତ ନିକଟସ୍ଥ ଜଙ୍ଗଲରୁ ଦୌଡ଼ି ପଳାଇଥିବା ସକ୍ଷମ ହୋଇଛନ୍ତି।
ଆଜି 12 ଘଣ୍ଟିଆ କଣ୍ଟାମାଳ ବନ୍ଦ। କଣ୍ଟାମାଳ ବ୍ଲକ ସଚେତନ ନାଗରିକ ପକ୍ଷରୁ ବନ୍ଦ ଡାକରା ଦିଆଯାଇଛି। କଣ୍ଟାମାଳ ବ୍ଲକକୁ ଏନ୍ଏସି ଓ ଉପଖଣ୍ଡ ମାନ୍ୟତା ଦାବି କରାଯାଇଛି। ଏହା ସହିତ କଣ୍ଟାମାଳ ବ୍ଲକରେ ଉପକାରାଗାର ପ୍ରତିଷ୍ଠା ଦାବିରେ ମଧ୍ୟ ବନ୍ଦ ଡାକରା ଦିଆଯାଇଛି। ଏହି ବନ୍ଦରେ ବିଭିନ୍ନ ସଂଗଠନ ସାମିଲ ହୋଇଛନ୍ତି। ଓକିଲ ସଂଘ, ବଣିକ ସଂଘ, ବରିଷ୍ଠ ନାଗରିକ, ଅବସରପ୍ରାପ୍ତ କର୍ମଚାରୀ ସଂଘ ମଧ୍ୟ ସାମିଲ। ବନ୍ଦ ଯୋଗୁଁ ଯାନବାହନ ଚଳାଚଳ ବାଧାପ୍ରାପ୍ତ ହୋଇଛି। ରାସ୍ତା ପାଇଁ ରାଜରାସ୍ତାରେ ଅଞ୍ଚଳବାସୀ। ରାସ୍ତା ରୋକକୁ 24 ଘଣ୍ଟା ବିତିଥିଲେ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ନାହିଁ ପ୍ରଶାସନ। ପର୍ଯ୍ୟଟକ ଓ ଯାତ୍ରୀ ହନ୍ତସନ୍ତ। ରାସ୍ତାର ଉଭୟ ପାର୍ଶ୍ୱରେ ଅଟକି ରହିଛି ଶତାଧିକ ଗାଡ଼ି। ରାସ୍ତା ପୁନର୍ନିର୍ମାଣ ଦାବିରେ ରାସ୍ତାକୁ ଓହ୍ଲାଇଛନ୍ତି ନୀଳଗିରି କୃଷକ ସଂଘ ଓ ଅଞ୍ଚଳବାସୀ। ନୀଳଗିରି ବୋଳଗଡ଼ିଆ ରାସ୍ତାର ନବୀକରଣ ଦାବିରେ ବାଉଁଶ ବଣିଆ ଛକରେ ରାସ୍ତା ଅବରୋଧ ହୋଇଛି। ଗତକାଲି ସକାଳ 9ଟାରୁ ଆନ୍ଦୋଳନ ଆରମ୍ଭ ହୋଇଥିବା ବେଳେ ଏପର୍ଯ୍ୟନ୍ତ ଧାରଣା ଜାରି ରହିଛି। ରାସ୍ତାର ଉଭୟ ପାର୍ଶ୍ୱରେ ଶତାଧିକ ଗାଡ଼ି ଅଟକି ରହିଛି। ରାସ୍ତାର ପୁନର୍ନିର୍ମାଣ ଓ ସ୍ଥାୟୀ ପ୍ରତିଶ୍ରୁତି ଦାବିରେ ରାସ୍ତାରୋକ କରାଯାଇଛି। ସମାଧାନ ନ ହେବା ପର୍ଯ୍ୟନ୍ତ ଧାରଣାରୁ ଉଠିବେନି ବୋଲି କହିଛନ୍ତି ଧାରଣାକାରୀ। ସରକାରୀ ଜାଗାକୁ ଜବରଦଖଲ, ପ୍ରଶାସନ ନିକଟରେ ଅଭିଯୋଗ କଲେ ଗ୍ରାମବାସୀ। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଗୋପୀନାଥପୁର ଗାଁରେ ଅନେକ ସରକାରୀ ଜାଗା ରହିଛି, ଯେଉଁ ଜାଗାକୁ କିଛି ଲୋକେ ଜବରଦଖଲ କରି ଦୀର୍ଘ ବର୍ଷ ଧରି ନିଜ କବ୍ଜାରେ ରଖିଛନ୍ତି। ଏନେଇ ଗ୍ରାମବାସୀ ପ୍ରଶାସନ ନିକଟରେ ଜବରଦଖଲ ଜାଗାକୁ ଚିହ୍ନଟ କରି କେମିତି ଜବରଦଖଲ ମୁକ୍ତ କରାଯିବ ସେ ନେଇ ଲିଖିତ ଅଭିଯୋଗ କରିଥିଲେ। କିନ୍ତୁ ଶୁକ୍ରବାର ପ୍ରଶାସନ ଗାଁର ସମ୍ପୂର୍ଣ୍ଣ ସରକାରୀ ଜାଗା ଚିହ୍ନଟ ନ କରି କେତେକ ସରକାରୀ ଜାଗାକୁ ଚିହ୍ନଟ କରିବା ପାଇଁ ଆସିଥିଲା ବେଳେ ଗାଁ ଲୋକ ବିରୋଧ କରିଛନ୍ତି। ଗାଁ ଲୋକେ ପ୍ରଶାସନ ନିକଟରେ ଗାଁରେ ଥିବା ସମସ୍ତ ଜାଗା ଚିହ୍ନଟ କରିବା ପାଇଁ ଦାବି କରୁଥିଲା ବେଳେ ପ୍ରଶାସନ କିନ୍ତୁ ହାଇକୋର୍ଟ ଦେଇଥିବା ନିର୍ଦ୍ଦେଶ ଅନୁସାରେ ମାତ୍ର କିଛି ଜାଗା ଚିହ୍ନଟ କରାଯିବ। ଏହାକୁ ବିରୋଧ କରି ଗାଁ ଲୋକେ ପ୍ରଶାସନ ମୁହାଁ ହୋଇଛନ୍ତି। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକର ପ୍ରସିଦ୍ଧ ଶକ୍ତିପୀଠ ହରଚଣ୍ଡୀ ପୀଠ ମନ୍ଦିରରେ ଷୋଡ଼ଶ ଉପଚାରରେ ଚଣ୍ଡୀପାଠ ସହିତ 15 ଦିନ ଧରି ମୂଳାଷ୍ଟମୀଠାରୁ ଆରମ୍ଭ ହୋଇ ନବମୀ ତିଥି ପର୍ଯ୍ୟନ୍ତ ଚାଲୁଛି ପୂଜା। ଏହି ପ୍ରସିଦ୍ଧ ଶକ୍ତିପୀଠ ପର୍ଯ୍ୟଟନ କ୍ଷେତ୍ର ଭାବେ ମାନ୍ୟତା ପାଇଥିବାରୁ ବିଭିନ୍ନ ଅଞ୍ଚଳରୁ ଲାଗିଛି ଭକ୍ତଙ୍କ ଭିଡ଼। ମାଙ୍କର ମଙ୍ଗଳ ଆଳତୀ, ଦ୍ୱାରଫିଟା ନୀତି, ପାର୍ଶ୍ୱଚଣ୍ଡୀ ଚାମୁଣ୍ଡା ମାର୍ଜଣା, ଚଣ୍ଡୀପାଠ ଆଦି ଷୋଡ଼ଶ ଉପଚାର କରାଯାଇଛି। ଦର୍ଶନ ପାଇଁ ଦୂର ଦୂରାନ୍ତରରୁ ଭକ୍ତଙ୍କ ଭିଡ଼ ଲାଗିଛି। ଜଗତସିଂହପୁର ଜିଲ୍ଲା ଝଙ୍କଡ଼ସ୍ଥିତ ମା ଶାରଳାଙ୍କ ପୀଠରେ ଚାଲିଛି ପୂଜା। ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ମୂଳାଷ୍ଟମୀଠାରୁ ମହାଷ୍ଟମୀ ପର୍ଯ୍ୟନ୍ତ 16 ଦିନ ପାର୍ବଣ ପୂଜା ମାଙ୍କ ପୀଠରେ ଅନୁଷ୍ଠିତ ହେଉଛି। ପ୍ରତିଦିନ ମାଙ୍କର ଭୋର 4ଟା ଦ୍ୱାରା ଫିଟା ନୀତି ପରେ 5ଟାରେ ମଙ୍ଗଳ ଆଳତୀ କରାଯାଇଛି। ଏହି ଶାରଦୀୟ ପାର୍ବଣ ସମୟରେ ପ୍ରତ୍ୟହ ମା ଜଗଜ୍ଜନନୀଙ୍କୁ ଦୁର୍ଲଭ ବେଶରେ ସୁସଜ୍ଜିତ କରାଯିବା ସହ ଷୋଡ଼ଶ ଉପଚାର ପୂଜା, ଚଣ୍ଡୀପାଠ ଆଦି କରାଯାଉଛି। ଏଥିସହିତ ମାଙ୍କ ପ୍ରତ୍ୟେକ ସନ୍ଧ୍ୟାରେ ସୁନା ବେଶରେ ଶ୍ରଦ୍ଧାଳୁମାନଙ୍କୁ ଦର୍ଶନ ଦେଉଛନ୍ତି। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛି। ନମସ୍କାର।